ପୁଣି ଚର୍ଚ୍ଚାରେ କଟକ ରାଜନୀତି। ସରି ଆସିଲାଣି ବିଜେଡି ଆୟୁଷ। ନେତା ଏବେ ଶଙ୍ଖ ଛାଡ଼ି ହେଉଛନ୍ତି ପଦ୍ମମୁହାଁ। ଭୁଶୁଡ଼ି ପଡ଼ିବ କି ବିଜେଡି ଗଡ଼? ପୁଣି ଚର୍ଚ୍ଚାରେ କଟକ ରାଜନୀତି। ଦେବାଶିଷଙ୍କ ପରେ ଏବେ ଜଣକ ପରେ ଜଣେ ନେତା ଦଳ ଛାଡୁଛନ୍ତି। ଗୋଟିଏ ଦିନରେ ପୂର୍ବତନ ଡେପୁଟି ମେୟର, ପୂର୍ବତନ କର୍ପୋରେଟର ଏବଂ ବିଜେଡି ରାଜ୍ୟ ସମ୍ପାଦକ ଦଳ ଛାଡ଼ିଛନ୍ତି, ଯାହାକୁ ନେଇ ବିଜେଡିର ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବା ଆଲୋଚନା କରାଯାଉଛି। ଏଭଳି ପରିସ୍ଥିତିକୁ ଦେଖି ଦଳ ଭାଙ୍ଗୁଥିବା କୁହାଯାଉଛି। କିନ୍ତୁ ନେତାମାନଙ୍କ ଦଳ ପରିବର୍ତ୍ତନର କୌଣସି ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ ବୋଲି ବିଜେଡି ନେତା ତଥା କଟକ ମେୟର କହିଛନ୍ତି। ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଜଣକ ପରେ ଜଣେ ନେତା ଦଳ ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟିଏ ଦିନରେ ପୂର୍ବତନ ମେୟର ତଥା ବରିଷ୍ଠ ବିଜେଡି ନେତା ମଧୁସୂଦନ ସାହୁ, ପୂର୍ବତନ କର୍ପୋରେଟର ରଞ୍ଜନ ବିଶ୍ୱାଳ ଦଳ ଛାଡ଼ିଥିବା ବେଳେ ବିଜେଡି ରାଜ୍ୟ ସମ୍ପାଦକ ଜ୍ଞାନେନ୍ଦ୍ର ଗିରି ଗୋସ୍ୱାମୀ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ସମସ୍ତେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିଜ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ସେପଟେ ପୂର୍ବତନ କର୍ପୋରେଟର ରଞ୍ଜନ ବିଶ୍ୱାଳ ଓ ରାଜ୍ୟ ସମ୍ପାଦକ ଜ୍ଞାନେନ୍ଦ୍ର ଗିରି ଗୋସ୍ୱାମୀ ବିଜେଡିକୁ କଟାକ୍ଷ କରିଛନ୍ତି। ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ଦଳ ଛାଡ଼ି ବିଜେପିରେ ମିଶିବା ପରଠାରୁ ଓଡ଼ିଶା ରାଜନୀତିରେ ହଇଚଇ ଆରମ୍ଭ ହୋଇଛି ଏବଂ ଦେବାଶିଷ ଦଳ ଛାଡ଼ିବା ପରେ କଟକର 28 ଜଣ କର୍ପୋରେଟରଙ୍କ ମଧ୍ୟରୁ 22 ଜଣ ତାଙ୍କ ସହ ଥିବା ସେ କହିଥିଲେ। କେବଳ ସେତିକି ନୁହେଁ, ଅବିଭକ୍ତ କଟକ ଜିଲ୍ଲାର ନେତା, ଉପକୂଳର ପୂର୍ବତନ ବିଧାୟକ ତାଙ୍କ ସହ ଅଛନ୍ତି। ତାଙ୍କ ପୂର୍ବ ସଂଗଠନ ତାଙ୍କ ସହ ରହିବ ବୋଲି ଦେବାଶିଷ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଆଉ ଦେବାଶିଷଙ୍କ ଏହି ମନ୍ତବ୍ୟ ପରେ ବିଜେଡିରୁ ଗଡ଼ ଖାଲି ହେବାରେ ଲାଗିଛି। ସେପଟେ କଟକ ମେୟର ତଥା ବରିଷ୍ଠ ବିଜେଡି ନେତା ସୁବାସ ସିଂ କହିଛନ୍ତି, ଇସ୍ତଫାର କୌଣସି ପ୍ରଭାବ ଦଳ ଉପରେ ପଡ଼ିବନି, ବରଂ ସଂଗଠନ ଆହୁରି ସୁଦୃଢ଼ ହେବ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ନେତାମାନେ ଦଳ ଛାଡ଼ିବା ବିଜେଡି ପାଇଁ ଶୁଭ ହେଉଛି କି ଅଶୁଭ। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।